ସୂର୍ଯ୍ୟକାନ୍ତି, ସୂର୍ଯ୍ୟକାନ୍ତି, ସୂର୍ଯ୍ୟକାନ୍ତି! ଆରେ, ପିଲାଟା ତ ସକାଳ ପହରୁ ବଗିଚାକୁ ଫୁଲ ତୋଳିବା ପାଇଁ ଆସିଥିଲା। ମୁଁ ତାକୁ କେତେ ଡାକୁଛି, ମୋ ଡାକ ତାକୁ ଶୁଭୁନି ନା କ'ଣ? ସୂର୍ଯ୍ୟକାନ୍ତି, ଆରେ କୋଉଠି ଅଛୁ? ମୁଁ ତୋ ମା ଡାକୁଛି ପରା। ଓହୋ, କେମିତିକା ପିଲାଟା କେଜାଣି। ଆରେ ଆରେ, ଫୁଲଦାନଟା ଏଠି ପଡ଼ିଛି। ତାମାନେ ମୋ ଝିଅ ସୂର୍ଯ୍ୟକାନ୍ତି? ନା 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 ନା, ହେ ପ୍ରଭୁ ନାରାୟଣ, ମୋ ସୂର୍ଯ୍ୟକାନ୍ତି ଯୋଉଠି ଥାଉ, ଯେମିତି ଥାଉ ନା କାହିଁକି, ସେ ଭଲରେ ଥାଉ ପ୍ରଭୁ। ତାକୁ ମୋ କୋଳକୁ ଭଲରେ ଭଲରେ ଫେରାଇ ଆଣ। ମୁଁ ଆଉ କିଛି ମାଗୁନି ପ୍ରଭୁ, କେବଳ ଏତିକି ହାତ ଯୋଡ଼ି ତମ ପାଖରେ ପ୍ରାର୍ଥନା କରୁଛି ତାକୁ।
କାନ୍ଦୁନୁ, ଆହୁରି କାନ୍ଦେ। ଯେତେ ଚିତ୍କାର କରି କାନ୍ଦିଲେ ମଧ୍ୟ ତୋ କାନ୍ଦ କେହି ଶୁଣିବେନି। କାନ୍ଦେ, କାନ୍ଦେ, ଆହୁରି କାନ୍ଦେ। ଆଉ ଏତେ ବଡ ପଥର ଉପରେ ତୋ ମୁଣ୍ଡଟାକୁ ପିଟି ଦେଲେ ମଧ୍ୟ ତୋ କାନ୍ଦ କେହି ଶୁଣିବେନି। କାନ୍ଦେ, କାନ୍ଦେ, ଆହୁରି କାନ୍ଦେ।
ଶୁଣ, ତମ ଘର କଣ ଆମ ରାଜ୍ୟରେ? ହେଲେ ତମେ ଏମିତି ପାଗଳଙ୍କ ଭଳି ବୁଲୁଛ କଣ ପାଇଁ?
ମୁଁ ଗୋଟାଏ ପାଗଳ, ତୁ ହଉଛୁ ଗୋଟାଏ ପାଗଳ, ଏ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ପାଗଳ, କିନ୍ତୁ ମୁଁ ପାଗଳ ନୁହେଁ।
ଦେଖ, ମୁଁ ହଉଛି ଏ ଦେଶର ରାଣୀ। କଣ ହେଇଛି ମତେ କୁହ, ମୁଁ ତମ ଦୁଃଖ ନିଶ୍ଚୟ ଶୁଣିବି। କିଏ ତମକୁ ପାଗଳ କରିଛି?
ଶୁଣିବୁ?
କୁହ ପାଗଳ ବାବା।
ଶୁଣିବୁ ମୋ ଦୁଃଖର କାହାଣୀ? ମୋ ଦୁଃଖର କାହାଣୀ କୋଉଠୁ ଆରମ୍ଭ, କୋଉଠି ଶେଷ, ତା ଏପର୍ଯ୍ୟନ୍ତ ମୁଁ ବି ଜାଣିପାରୁନି।
ପାଗଳ ବାବା।
କି ଦୋଷ କରିଥିଲା ମୋର ସେଇ ଭଙ୍ଗା କୁଡିଆ?
ପାଗଳ ବାବା।
କି ଦୋଷ କରିଥିଲା ଏଇ ଗରିବ ବ୍ରାହ୍ମଣ?
ପାଗଳ ବାବା।
ସେ ମୂର୍ଖ ଶଙ୍ଖଚୂଡ଼ ରାଜା ହୋଇଛି ବୋଲି ଏ ଦୁନିଆର ସର୍ବଦଣ୍ଡରେ ସିଏ ମତେ ସଜେଇଛି ଗୋଟାଏ ପାଗଳ।
ପାଗଳ ବାବା।
ମୁଁ ଆଜି ଗୋଟାଏ ପାଗଳ।
ନାଇଁ ପାଗଳ ବାବା, ଆପଣ ସେମିତି କଥା କେବେ ବି କୁହନ୍ତୁ ନାହିଁ। ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି, କେବଳ ମୋ ସ୍ୱାମୀଙ୍କ ପାଇଁ, ମୋ ସ୍ୱାମୀଙ୍କର ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି ଦୟାକରି ଆପଣ କ୍ଷମା କରିଦିଅନ୍ତୁ ପାଗଳ ବାବା। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ କ୍ଷମା କରିଦିଅନ୍ତୁ।
ତୁ ସେଇ ଶଙ୍ଖଚୂଡ଼ର ସ୍ତ୍ରୀ ତୁଳସୀ ନା?
ହଁ ପାଗଳ ବାବା, ମୁଁ ତୁଳସୀ।
ନା, ତୁ କେବେ ପବିତ୍ର ତୁଳସୀ ନୁହଁ।
ପାଗଳ ବାବା।
ତୁ ହଉଛୁ ଗୋଟାଏ ବାସି ତୁଳସୀ।
ଜୀବନରେ ଯେବେ ଜୁଆର ଆସେ, ଦୁନିଆଟା ସାରା ଅନ୍ଧାର ଦିଶେ। ଜୀବନରେ ଯେବେ ଜୁଆର ଆସେ, ଦୁନିଆଟା ସାରା ଅନ୍ଧାର ଦିଶେ। କିଏ ଆଣିଦେ।
ବେଳେ ତମେ ଅନ୍ୟ ମନସ୍କ ଥିଲ ନା ତମେ ଅଧା ନିଦ୍ରାରେ ଶୋଇ ଯାଇଥିଲ? କାହିଁକି ଏମିତି ଅଙ୍କା ବଙ୍କା ଗାର ଗୁଡ଼ିକ ଟାଣିଦେଲ ମୋ ଜୀବନର ସାଦା କାଗଜରେ? ଏଠି ଦୋଷ ନ କରି ମଧ୍ୟ ମୁଁ ଆଜି ଦୋଷୀ ପାଲଟି ଯାଇଛି। କିଏ ବା ମୋ ଦୁଃଖ ବୁଝିବ? କାହାକୁ କହିବି? କିଏ ବା ମୋ ନିଜର ଏଠି ଅଛି? କିଏ ପୋଛିଦବ ମୋ ଆଖିର ଲୁହକୁ? ଯିବି ପ୍ରଭୁ, ତମରି ସେଇ ସିଂହ ଦ୍ୱାରକୁ ଯିବି, ଆଉ ସେଇ ସିଂହ ଦ୍ୱାରେ ଠିଆ ହେଇ ମୁଁ ଚିତ୍କାର କରି କହିବି, ସତ କୁହ ପ୍ରଭୁ, ମୁଁ କଣ ସତରେ ପବିତ୍ର ତୁଳସୀ ନୁହେଁ, ବାସି ତୁଳସୀ?
କପାଳରେ ତୋର ଅଛି ଯଦି ଲେଖା, ଦୁଃଖକୁ ସାଉଟି ବଞ୍ଚି ଯିବୁ ଏକା। କପାଳରେ ତୋର ଅଛି ଯଦି ଲେଖା, ଦୁଃଖକୁ ସାଉଟି ବଞ୍ଚି ଯିବୁ ଏକା। ଲୁହର ପାଉଣା ହିସାବ କରୁଥା ହାଟରେ ବସି। ତୁଳସୀ ନୁହେଁ ତୁ ବାସି ତୁଳସୀ।